କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକ ଦୁଧାରୀ ଗ୍ରାମ ପଞ୍ଚାୟତ ଫୁଲବନ୍ଧ ଗ୍ରାମରେ ଗିର୍ଲିମାଳୀ କ୍ରିକେଟ ଟୁର୍ନାମେଣ୍ଟ ଯୁବକ ସଂଘ ତରଫରୁ ଉଦଯାପିତ ହୋଇଛି। ଏଥିରେ ଯୁବ ସମାଜସେବୀ ଜୟରାମ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମାଜସେବୀ ତଥା ଯୁବ ନେତା ସୁନାମ ହନ୍ତାଳ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଅଭିଭାଷଣରେ କହିଥିଲେ, ଖେଳରେ କିଛି ହାର ଜିତ୍ ନଥାଏ। ଏହା କହି ଖେଳାଳିମାନଙ୍କ ଆତ୍ମବିଶ୍ୱାସକୁ ବଢ଼ାଇଥିଲେ ଏବଂ ଖେଳାଳିମାନେ ଜିଲ୍ଲା, ରାଜ୍ୟ, ଦେଶ ଏବଂ ବିଦେଶକୁ ଯାଇ ଖେଳିପାରିବେ ବୋଲି ମଧ୍ୟ ଯୁବକମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ଯୋଗଦାନ କରିଥିଲେ। ତେବେ ବାରି ଗ୍ରାମ ବିଜୟ ହାସଲ କରିଥିଲା। ୱିନର ଟିମ୍କୁ 12,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ଏହି ଦୁର୍ଗମ ଅଞ୍ଚଳ ଟୁର୍ଣ୍ଣାମେଣ୍ଟରେ ସ୍ଥାନୀୟ ସରପଞ୍ଚ ମାଧବ ନନ୍ଦିବାଲି, ଶିକ୍ଷକ ସନାଜାନି, ଅନିଲ ସିରକା ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟକୁ ଗିର୍ଲିମାଳୀ ଫୁଲବନ୍ଧ ଯୁବକ ସଂଘର ଅଜୟ ଜାନି, କୃପା ଜାନି, ଡମ୍ବୁ ହନ୍ତାଳ, ମୋହନ ସାଉନ୍ତା, ଆନନ୍ଦ ଜାନି, ସନିଆ ଦିଶାରୀ, ନିରଞ୍ଜନ ଦିଶାରୀ ଏବଂ ଗ୍ରାମବାସୀମାନେ ପ୍ରମୁଖ ଆୟୋଜନ କରିଥିଲେ। କୋରାପୁଟରୁ ଦଶରଥ ମାଛଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।